Welcome students. ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ନେଇ ଆସିଛୁ, ଯେଉଁଟାକି ପରସେଣ୍ଟେଜ୍। ଆପଣମାନେ ଦେଖୁଛନ୍ତି ଏକ୍ଜାମ୍ ଗାଇଡ଼ ବାପୁନ MR ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ପରସେଣ୍ଟେଜ୍ର ଆଉ ଗୋଟେ ମଜାଦାର ଭିଡ଼ିଓକୁ ଏବଂ ଯେଉଁ ଭିଡ଼ିଓରେ କି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ ଏବଂ କିଛି ନୂଆ ଏକ୍ସପିରିଏନ୍ସ ଗେନ୍ କରିବେ। ଆଜିର ଟପିକ୍ ହେଉଛି ପରସେଣ୍ଟେଜ୍। ପରସେଣ୍ଟେଜ୍ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କ'ଣ? Percentage increase and decrease. Percentage increase ଏବଂ ଡିକ୍ରିଜ୍ ତାର ମଧ୍ୟ ବହୁତ ଏକ୍ଜାମ୍ପଲ୍ ଗୁଡ଼ା କରିଥିଲେ। ଆଜି ଆମେ ଆଉ କିଛି ଏକ୍ଜାମ୍ପଲ୍ ଏବଂ ଗୋଟେ ସର୍ଟକଟ୍ ଫର୍ମୁଲା କରିସାରିଲା ପରେ ଆଉ କିଛି ବେସିକ୍ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା। ନିଶ୍ଚୟ ଭାବରେ ଆପଣମାନଙ୍କୁ ମଜା ଆସିବ। ମ୍ୟାଥ୍ ଗୋଟେ ଏମିତି ଚାପ୍ଟର, ଯେତେ ଆପଣ ପ୍ରାକ୍ଟିସ୍ କରିବେ ସେତେ ଆପଣ ଏକ୍ସପିରିଏନ୍ସ ଗେନ୍ କରିବେ ଏବଂ ସେତେ ଆପଣଙ୍କର ହ୍ୟାଣ୍ଡଟା ସ୍ପିଡ଼ ହେଇପାରିବ ଏବଂ ଅଧିକା ଅଧିକା ନଲେଜ୍ ଗେନ୍ କରିପାରିବେ ଏବଂ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଟିକେ ବେଶୀ ଟ୍ରାଏ କରନ୍ତୁ ଷ୍ଟୁଡେଣ୍ଟସ୍। ଆମେ ଆଜି ଦେଖିବା, ଗୋଟେ କ୍ୱେଶ୍ଚନ୍ ଆରମ୍ଭ କରିବା। If the କ'ଣ କ୍ୱେଶ୍ଚନ୍ ଅଛି? If the price of a book first decreased by 25% and then increased by 20%, then the net change in the price will be କେତେ? କ'ଣ କହିଛି? ଗୋଟେ ବୁକ୍ର ପ୍ରାଇସ୍ ଫାଷ୍ଟ କମିଯାଇଛି 25%, ତାପରେ ପୁଣି ଇନକ୍ରିଜ୍ ହେଇଛି 20%। ଦେନ୍ ତାହେଲେ ଫାଇନାଲି ଚେଞ୍ଜ ହେଇଛି କେତେ? ମାନେ ଫାଇନାଲ ମୂଳ ପ୍ରାଇସ୍ରୁ କେତେ ଚେଞ୍ଜ ହେଇଛି, ମାନେ ଇନିସିଆଲ୍ ପ୍ରାଇସ୍ଟା କେତେ ଚେଞ୍ଜ ହେଇଛି? ଏଇଠି ଆମେ ଦୁଇଟା କଥା ଧ୍ୟାନ ଦେବା। ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ରେ, ଏଇ ଯେଉଁ କ୍ୱେଶ୍ଚନ୍ରେ ଏକାଥରକରେ ଡିକ୍ରିଜ୍ ଦେଇଛି, ଏକାଥରକରେ ବି ଇନକ୍ରିଜ୍ ଦେଇଛି, ବୁଝିପାରିଲେ? ଆଉ amount both percentage are separate value. ୟା ପାଇଁ ଗୋଟେ ଫର୍ମୁଲା କ'ଣ? ଯେତେବେଳେ ପରସେଣ୍ଟେଜ୍ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍ କାଢ଼ିବା, ତାହେଲେ plus minus x plus minus y plus minus x y by 100, ଏଇ ଫର୍ମୁଲାଟା ଲେଖି ରଖିଥିବ। ଏଇଟା ହେଉଛି ଗୋଟେ, ଆପଣମାନେ ଏଇ ଫର୍ମୁଲାଟା ୟୁଜ୍ କରିକି ସାଙ୍ଗେ ସାଙ୍ଗେ କାଢ଼ିପାରିବେ। ଲଙ୍ଗ୍ ମେଥଡ଼ ତ ଆପଣମାନେ ସବୁ ଜାଣିଛନ୍ତି। ଆମେ ଚେଷ୍ଟା କରିବା ଆମ ଭିଡ଼ିଓ ମାନଙ୍କରେ ଯେତେ ସର୍ଟକଟ୍ରେ ଏବଂ ଟାଇମ୍ ସେଭିଂ କରିକି ଆପଣମାନଙ୍କୁ ମାନେ କ୍ୱେଶ୍ଚନ୍ ଆନ୍ସର୍ କାଢ଼ିବା ପାଇଁ ହେଲା। ତାହେଲେ ଏଇ ଫର୍ମୁଲାରେ ଆମେ ଯଦି ପକାଇବା, ପ୍ଲସ୍ ମାଇନସ୍ ଏକ୍ସ କ'ଣ? ଯଦି ଇନକ୍ରିଜ୍ ହେଇଯିବ ପ୍ଲସ୍, ଯଦି ଡିକ୍ରିଜ୍ ହେଇଥିବ ମାଇନସ୍। ସେମ୍ ଫର୍ମୁଲାରେ ଯଦି ଇନକ୍ରିଜ୍ ହେଇଥିବ ପ୍ଲସ୍, ଇନକ୍ରିଜ୍ ହେଇଥିବ ମାଇନସ୍। ଏଠି କ'ଣ ହେବ? ଯଦି ଦୁଇଟା ଇନକ୍ରିଜ୍ ହେଇଛି, ତାହେଲେ ଦୁଇଟା ପ୍ଲସ୍ ଜାଗାରେ ଏଠି ପ୍ଲସ୍ ହେବ। ଯଦି ଦୁଇଟା ମାଇନସ୍ ହେଇଛି, ମାଇନସ୍ ମାଇନସ୍ ପ୍ଲସ୍ ହେବ, ମାଇନସ୍ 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 ହେବ। ଆଉ ଯଦି ଦୁଇଟା, ଗୋଟେ ଇନକ୍ରିଜ୍ ଗୋଟେ ଡିକ୍ରିଜ୍ ହେଇଛି, ପ୍ଲସ୍ ମାଇନସ୍ ମାଇନସ୍ ହେବ। ଆମେ ଗୋଟେ ଏକ୍ଜାମ୍ପଲ୍ କରିସାରିଲା ପରେ ଆପଣମାନେ ଜାଣିପାରିବେ। ଏଠି କ'ଣ ହେଇଛି? ଫାଷ୍ଟ ଡିକ୍ରିଜ୍ ହେଇଛି। ଡିକ୍ରିଜ୍ ହେଇଛି ମାନେ ମାଇନସ୍ 25%, ଠିକ୍ କି ନାହିଁ? ଡିକ୍ରିଜ୍ ହେଇଛି ମାନେ ମାଇନସ୍ ହେବ। ତାପରେ ନେକ୍ସଟ ଇନକ୍ରିଜ୍ ହେଇଛି, ଇନକ୍ରିଜ୍ ହେଇଛି ମାନେ plus 20%, 20%, plus minus minus minus, ତାହେଲେ ଏକ୍ସ ୱାଇ, ତାହେଲେ 20 into 25 by 100 imply that ଏଟା ମାଇନସ୍ 25 ଅଛି, ମାଇନସ୍ 25 ପ୍ଲସ୍ 20 ମାଇନସ୍, ଏଠି ଶୂନକୁ ଶୂନ କଟିଗଲା, ଦୁଇ ପଞ୍ଚା 10, ପାଞ୍ଚ ପଞ୍ଚା 25, ମାଇନସ୍ 5, ମାଇନସ୍ 5 ହେଲା। ତାହେଲେ ଏଠି କ'ଣ କରିବା? ମାଇନସ୍ 30 ପ୍ଲସ୍ 20 Is equal to -10, ଠିକ୍ କି ନାହିଁ? ତାହେଲେ -10 ହେଉଛି ଆନ୍ସର୍। ତାହେଲେ -10 ମାନେ କ'ଣ? ଏଟା ଡିକ୍ରିଜ୍ ହେଇଛି। -10 ମାନେ ଏଟା ଡିକ୍ରିଜ୍ ହେଇଛି, ତାହେଲେ ହୋଲ୍ ଆମାଉଣ୍ଟ ଉପରେ ଡିକ୍ରିଜ୍ ହେଇଛି, ହେଲା। ତାହେଲେ ଏଠି କ'ଣ ଅପସନ୍ରେ କ'ଣ ହେବ? 10% ଇନକ୍ରିଜ୍ ହେଇଛି, ଏଠି 10% ଡିକ୍ରିଜ୍ ହେଇଛି, ତାହେଲେ ଅପସନ୍ ଡି ଅପସନ୍ ହେଉଛି 10% ଡିକ୍ରିଜ୍। କେତେ ଇଜି ମେଥଡ଼ରେ ବାହାରି ପଡ଼ିଲା ଦେଖିଲେ ତ, କେତେ ଇଜି ମେଥଡ଼ରେ କେତେ ଜଲ୍ଦି ଆମେ ଏଟାକୁ ପାଇପାରିଲେ, ବୁଝିପାରିଲ? ତାହେଲେ ୟା ପରେ ଆମେ ଆଉ କିଛି ଏଇ ଫର୍ମୁଲା ଉପରେ ଆଉ ଗୋଟେ କ୍ୱେଶ୍ଚନ୍ କରିସାରିଲା ପରେ ନେକ୍ସଟ ଇଏକୁ ଯିବା, ହେଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଏବଂ ଫର୍ମୁଲା ଭଲ ଲାଗୁଥିବ ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନେ ଯଦି ଫିଜିକାଲି ଟ୍ରେନିଂ ପାଇବାକୁ ଚାହୁଁଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକରେ, ଆମେ ହେଉଛି ଆମ ସହିତ କିଛି ସାର୍ମାନେ ଅଛନ୍ତି କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ନାମରେ ଆମେ ଖଇରାରେ ଆମ ଟ୍ରେନିଂ ଦିଆହେଉଛି ଫିଜିକାଲି ୱିଥ୍ ରିଟିନ୍, ଆପଣମାନେ ସେଥିରେ ପଢ଼ିପାରିବେ। ମୁଁ ନିଜେ ସେଠି ରିଜନିଂ ଏବଂ ମ୍ୟାଥରେ ଆପଣମାନଙ୍କୁ ଶିକ୍ଷା ଦେଉଛି। ଆପଣମାନଙ୍କୁ ଯଦି ଡିଫେନ୍ସ ଲାଇନ୍ରେ ଚାହୁଁଛନ୍ତି ଯିବା ପାଇଁ, SSC ଲାଇନ୍ରେ, ତାହେଲେ ସେଠି ଆସି ଯୋଗାଯୋଗ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଲେଖିବା? ଦେନ୍ ବହୁତ ହି ଭଲ କ୍ୱେଶ୍ଚନ୍ ଗୋଟେ ଇନକ୍ରିଜିଂ ଡିକ୍ରିଜିଂ ମେଥଡ଼କୁ। ସେ କ'ଣ କହିଛି? The price of a shirt is increased by 15% and then reduce by 15%, then the final price of the shirt. କହୁଛି ଗୋଟେ ସାର୍ଟର ପ୍ରାଇସ୍ ଯେତେ ଥିଲା ସେଇଟା 15% ଫାଷ୍ଟ ଇନକ୍ରିଜ୍ ହେଇଯାଇଛି, ବଢ଼ିଯାଇଛି 15%। ତାପରେ କିଛି ଦିନ ଗଲା ପରେ ପୁଣି 15% କମିଯାଇଛି, ତାହେଲେ ଫାଇନାଲ୍ ପ୍ରାଇସ୍ରେ ସାର୍ଟରେ ଯଦି ଫାଇନାଲ୍ ପ୍ରାଇସ୍ଟା ବିକିଯିବ ତାହେଲେ ସେ ଗୋଟେ ଦୋକାନୀ କେତେ ଲାଭ ପାଇବ, ଲାଭ ପାଇବ ନା କ୍ଷତି ପାଇବ? ଯଦି ଲାଭ ପାଇବ ତାହେଲେ କେତେ ଲାଭ ପାଇବ, କେତେ ଲାଭ ପାଇବ, ଯଦି କ୍ଷତି ପାଇବ ତାହେଲେ କେତେ କ୍ଷତି ପାଇବ। ତାହେଲେ ଆମେ ଫର୍ମୁଲା କ'ଣ? ପ୍ଲସ୍ ମାଇନସ୍ ଏ ଏକ୍ସ ପୁଣି plus minus Y plus minus X Y by 100। ତାହେଲେ ଏଇ ଫର୍ମୁଲା ଯଦି ଆମେ ପକେଇବା, ଫାଷ୍ଟ କ'ଣ ଇନକ୍ରିଜ୍ ହେଇଛି, ତାହେଲେ ଇନକ୍ରିଜ୍ ମାନେ ପ୍ଲସ୍ 15, ପୁଣି କ'ଣ ହେଇଛି ରିଡ୍ୟୁସ୍ ହେଇଛି ମାନେ ମାଇନସ୍ 15, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 15 ଇଣ୍ଟୁ 15 225, 15 ଇଣ୍ଟୁ 15 225 ବାଇ 100। ବୁଝିପାରିଲେ କି ନାହିଁ? 100 ହେଉଛି, 100 ହେଉଛି ନାହିଁ? ଏଠି ପ୍ଲସ୍ 15କୁ ମାଇନସ୍ 15 କଟିଗଲା, ତାହେଲେ ଏଠି 200 ଅଛି ମାନେ ମାଇନସ୍ 2.25, ମାଇନସ୍ 2.25 ମାନେ କ'ଣ? ମାଇନସ୍ 2.25 ଆନ୍ସର୍ ବାହାରିଛି। ୟାର ଆନ୍ସର୍ ମାନେ କ'ଣ? ଏଠି ମାଇନସ୍ ଅଛି ମାନେ ଏଟା ଡିକ୍ରିଜ୍ ହେଇଛି, ମାନେ ଲସ୍ ହେଇଛି ତାର। ତାହେଲେ ଏଇଠି ଦେଖିଲ, ଏଇଟା ବି ହେଉଛି ଅପସନ୍ 2.25 ଡିକ୍ରିଜ୍ ହେଇଛି ତାର, ମାନେ ଯେତେ ଟଙ୍କା କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ 2.25%, ଏଠି ପରସେଣ୍ଟ ସବୁ 2.25% ଲସ୍ ହେଇଛି ତାର ଦୋକାନର, 2.25 ଲସ୍ ହେଇଛି। କେତେ ସୁନ୍ଦର ଭାବରେ ଆନ୍ସର୍ ବାହାରି ପଡ଼ୁଛି ଦେଖିଲ, ଗୋଟେ ଷ୍ଟେପ୍ରେ, କେବଳ ଗୋଟେ ଷ୍ଟେପ୍ରେ ହିଁ ଆନ୍ସର୍ ବାହାରି ପଡ଼ୁଛି। କିନ୍ତୁ ଲଙ୍ଗ୍ ମେଥଡ଼ ତୁମେ କରିଥିଲେ ଇନିସିଆଲ୍ ଭ୍ୟାଲ୍ୟୁକୁ 100 ନେଇଥାନ୍ତ, 100ରୁ ଯଦି ଲଙ୍ଗ୍ ମେଥଡ଼ରେ କରିବା, ଲଙ୍ଗ୍ ମେଥଡ଼ରେ କରିବା କେମିତି? 100 ନେଇଥାନ୍ତ, ପୁଣି 115% ବଢ଼ିଛି, 15% ବଢ଼ିଛି ମାନେ 115 ହେଇଥାନ୍ତା, ପୁଣି 115ରୁ ପୁଣି ରିଡ୍ୟୁସ୍ ହେଇଛି, ରିଡ୍ୟୁସ୍ ହେଇଛି ମାଇନସ୍ 15%, ମାଇନସ୍ 15%। ତାହେଲେ ଏଠି ଗୁଣିଥାନ୍ତ 115କୁ ମାଇନସ୍, ଏଇଟା ଭାଗ କରିଦେବ 10 ଆଉ 5, ସ୍ପ୍ଲିଟିଂ ମେଥଡ଼ରେ କାଢ଼ିବ। 115ର 10% କେତେ ହେବ? 10 ହେଲେ ଏଠି 10 10 1, 11.5, 11.5। ବୁଝିପାରୁଛ କି ନାହିଁ? 11.5 ହେଲା। ଯଦି 11.5 5 ହେବ, ତାହେଲେ କେତେ? 5 କେତେ ହେବ? 5.5, 5.75, 5.75। ଏଠି 5 7 5 12, 2 ହେଲା 1, 5 1 6 7, 1, 17.25। ଏଠି 17.25 ମାଇନସ୍ ହେବ। ଏଠି 17.25 ମାଇନସ୍ ହେଲେ 15 ଗଲା, 2.5 ମାଇନସ୍ ହେଲେ, ବୁଝିପାରୁଛ କି ନାହିଁ? ତାହେଲେ 115ରୁ ମାଇନସ୍ 17.25। ତାହେଲେ 10 5 ମାନେ 5, 9 2 7। ଏଠି ହେଉଛି 14ରୁ 7 ଗଲେ 7, ଏଠି 0 ଅଛି, 10ରୁ 1 ଗଲେ 9, 97.25। ତାହେଲେ 97.25। ଏଇଟା ହେଉଛି, ଯଦି ଏଇଟା କଷ୍ଟ ପ୍ରାଇସ୍ ହୁଏ, ଏଇଟା ହେଉଛି ସେଲିଂ ପ୍ରାଇସ୍। ତାହେଲେ କେତେ ଲସ୍ ହେଇଛି ଏଇ ଦୁଇଟା ଭିତରେ? କେତେ ଗ୍ୟାପ୍ ଅଛି? 2.25, 2.25। ବୁଝିପାରିଲେ କି ନାହିଁ? ଏଇଟା ହେଉଛି ଲଙ୍ଗ ମେଥଡ଼ରେ, କିନ୍ତୁ ଆମେ ସର୍ଟ ମେଥଡ଼ରେ କଲେ ଡାଇରେକ୍ଟ ବାହାରି ପଡ଼ିବ। ୟାର ବି ଆହୁରି ଆହୁରି ମେଥଡ଼ ଅଛି, ୟାର ବି ଆହୁରି ମେଥଡ଼ ଅଛି। ଆଉ ଗୋଟେ କ'ଣ ମେଥଡ଼ ହେଉଛି? ଇଜି ମେଥଡ଼ ଆଉ ସର୍ଟକଟ୍ ମେଥଡ଼, ମାନେ ଜଲ୍ଦି ଜଲ୍ଦି ଆନ୍ସର୍ ବାହାରିବ। ହେଲା, ଆମେ ପରସେଣ୍ଟେଜରେ ଆଉ କିଛି ବେସିକ୍ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା, ଯାହାଫଳରେ କି ବେସିକ୍ କ୍ୱେଶ୍ଚନ୍, ଯାହାଫଳରେ କି ଆପଣଙ୍କର ପରସେଣ୍ଟେଜ ଉପରେ ଆପଣଙ୍କର ନଲେଜଟା ଆଉ ଟିକେ ଜ୍ଞାନ ହେବ। ହେଲା, ଲେଖ, ଗୋଟେ କ୍ୱେଶ୍ଚନ୍ ଲେଖ। କ'ଣ କ୍ୱେଶ୍ଚନ୍ ଅଛି? 0.08% of 120% of 50,000 is equal to, option A ରେ ଦେଇଛି 480, B ରେ 48, C ରେ 470, D ରେ ହେଉଛି 4.8। ହେଲା, କହୁଛି 0.08% of 120% of 50,000 is equal to କେତେ? ଆଚ୍ଛା, ମୁଁ ଷ୍ଟାର୍ଟିଂରୁ କହିଥିଲି ମ୍ୟାଥରେ ଅଫ୍ର ମାନେ କ'ଣ? ଇଣ୍ଟୁ। ଅଫ୍ର ମାନେ ଇଣ୍ଟୁ ବା ମଲ୍ଟିପ୍ଲିକେସନ୍, ବୁଝିପାରିଲ ନାହିଁ? ଅଫ୍ର ମାନେ ଇଣ୍ଟୁ ବା ମଲ୍ଟିପ୍ଲିକେସନ୍। ହେଲା, ଦେଖ ଏଠି କ'ଣ, ଯଦି ଆମେ ଲଙ୍ଗ ମେଥଡ଼ରେ କରିବା କ'ଣ ହେବ? ବଢ଼ିଆ କ୍ୱେଶ୍ଚନ୍ ଅଛି। ଏ ଲଙ୍ଗ ମେଥଡ଼ରେ କଲେ କେମିତି ହେବ? ଲଙ୍ଗ ମେଥଡ଼ରେ କଲେ କ'ଣ ହେବ? ତାହେଲେ 0.08 by 100 into 120 by 100 into 50,000, 50,000 କି ନୁହେଁ? ତାହେଲେ ଏଠି କ'ଣ କରିବା? 8 ବାଇ 1ର ଚାରିଟା ଶୂନ ଇଣ୍ଟୁ 120 ବାଇ 100 ଇଣ୍ଟୁ 50,000। ଏଠି କାଟିବ ଯଦି ୟାର ଚାରିଟା ଶୂନକୁ ୟାର ଚାରିଟା ଶୂନ କଟିଲା, ୟାର ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଚାରି ଦୁନେ ଆଠ, ନା ସରି, ଦୁଇ ଦୁଇ ଚ ଆଠ, ଦୁଇ ପଞ୍ଚା 10, ପାଞ୍ଚକୁ ପାଞ୍ଚ କଟିଗଲା, ବାର ଚ 48। ଏଟା ହେଉଛି ଆନ୍ସର୍। କିନ୍ତୁ ଆମେ ସର୍ଟରେ ଯଦି କରିବା, ସର୍ଟ ମେଥଡ଼ରେ କ'ଣ କରିବା? ଏଇଠି ଦୁଇଟା ଶୂନ ଅଛି, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଏଠି ଚାରିଟା ଶୂନ ହେବ, ଚାରିଟା ଶୂନ, ଏଠି ଦୁଇଟା ଶୂନ କଟିଲା, ଏଠି ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନ ରହିଲା। ପାଞ୍ଚ ଦୁନେ 10, ଦୁଇ ଚ ଆଠ, ଆଠ ବାର ଚ 48।